ତ ବୁଟ ପାଇରା ଉପରେ। କଣ ସେ ଗଲେ ହାରି, ତୁ ପୁଣି କାହା ସାଙ୍ଗେ ଯିବୁ? ଆଁ? ମାଡ଼ ଖାଇବୁ ଦେଇ।
ହାଇ।
ଏଇଟା ବାହାର ଖେଚଡ଼ ହଉଛି।
ମୁଁ ଯାଉଛି, 9:45 ହେଲାଣି।
ତ ବୁଟ ପାଇରା ଉପରେ। ସେ ସକ୍ସ ଦିଟା କଣ ହେଲା? ଆଁ, କଣ ହେଲା? ସେ ପାଦକ ବେଗେ ମାଡ଼, ବେଗେ ମାଡ଼, ଯିବା, ଟାଇମ୍ ହେଲା। ପ୍ରଥମେ ଖାଇଦେବା। ଖାଇଦେଲା ପରେ ବହୁତ କାମ ଅଛି, ଆଉ ଏତେ କାମ ତ ଆଉ କିଛି ଆଉ କରିକିନି ଖାଇବା ପାଇଁ ଇଚ୍ଛା ହେଲାନି। ତେଣୁକରି ବେଶୀ ଶସ୍ତା ସୁନ୍ଦର ଖାଇବା ହେଲା କ୍ଷୀର ଆଉ ମୁଢ଼ି। ମୁଁ କ୍ଷୀର ମୁଢ଼ି ଖାଇଦିଏ, ତାପରେ ଭିଡ଼ିଓ କରିବା କ'ଣ କରେ କ'ଣ ନାହିଁ। ମୋତେ ବେଶୀ ଭଲ ଲାଗେ ଟିକେ ଚିନି ପକେଇଥିଲେ କ୍ଷୀରଟା ପିଇବା ପାଇଁ ଭଲ ଲାଗେ। ତୋ ଘର ଏଟା, ତୋ ଘର। ତୁ ଖେଚଡ଼ ହଉଛୁ କହିଲେ ମତେ ତୁ ଘରୁ ବାହାର କରୁଛୁ। ଆମେ ଘରୁ ବାହାରୁଛୁ, ତୁ ଖାଲି ଏକୁଟିଆ ରହିବୁ ଘରେ। ହଁ।
ସେ ବି ଆମର 50 ଟଙ୍କାକୁ ଦଉଛି, ତମର ପଇସା ଥିଲା ହେଲେ ଗୋଟେ ହଁ କିଣିଦେଲା।
ଗାଈ ଘରୁ ବାହାରିଲେ ମାନେ ଆଉ ମଜା
ଓ I ନମା ପଡ ଭାଇ।
ଏବେ ଗାଡ଼ି ପାଖକୁ ଗଲେ ବାପ ଝିଅ ଯା। ହଁ, ରାତିରେ ଆଇଲି ତମ ପୁଅ ପା। ରାତି 1 ହେଲାଣି, ଆସିଲେଣି କି? ଆଉ ଟାଇମ୍ ହେଇଗଲାଣି। ଏବେ ମୋ ମା ଗଲା। କ'ଣ ଆଣିକି ଆଇଲି?